ପବିତ୍ର ମହାଶିବରାତ୍ରି ଦିନ ସୋନପୁରର ପ୍ରସିଦ୍ଧ ଶ୍ରୀ ରାମେଶ୍ୱର ଶୈବ ପୀଠଠାରେ ଏକ ସାମୂହିକ ବ୍ରତୋପନୟନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 33 ବର୍ଷ ଧରି ପାଳିତ ହୋଇ ଆସୁଥିବା ଏହି ଉତ୍ସବର ସମସ୍ତ ଆୟୋଜନ ଓ ତଦାରଖର ଦାୟିତ୍ୱ ସୋନପୁରର ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ନେଇ ଆସୁଛନ୍ତି। ପ୍ରତିବର୍ଷ ପରି ଅଞ୍ଚଳର 5-7 ଜଣ ଅତି ଗରିବ ବ୍ରାହ୍ମଣ ପରିବାରର ପିଲାମାନଙ୍କୁ ମାଗଣାରେ ବ୍ରତୋପନୟନ କରାଯାଉଥିବା ବେଳେ ଚଳିତ ବର୍ଷ ସୋନପୁର ପଟାଭାଡ଼ିର ଶିବରାମ ପଣ୍ଡାଙ୍କ ପୁତ୍ର ପୂର୍ଣ୍ଣଚନ୍ଦ୍ର, ଖାରି ଗାଁର ପ୍ରଶାନ୍ତ ରଥଙ୍କ ପୁତ୍ର ସମୀର, ଖରଝୁରା ଗାଁର ସତ୍ୟ ପଣ୍ଡାଙ୍କ ପୁତ୍ର କାହ୍ନା, ବୃନ୍ଦାବନ ମହାପାତ୍ରଙ୍କ ପୁତ୍ର ବରୁଣ ଓ ସାରକୁଣମଣ୍ଡାର ଶଙ୍କର ଦାସଙ୍କ ପୁତ୍ର ଚନ୍ଦନଙ୍କ ସମେତ 5 ଜଣ ଗରିବ ଶ୍ରେଣୀର ବାଳକଙ୍କୁ ସାମୂହିକ ବ୍ରତୋପନୟନ କରାଯାଇଛି। ଏହି ବ୍ରତୋପନୟନ ଉତ୍ସବରେ ପ୍ରତିବର୍ଷ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆସୁଥିବା ବେଳେ ଏବର୍ଷ ପୁରୀ ରାମଜୀ ମଠର ମହନ୍ତ ବଂଶୀଧର ଦାସଜୀ ମହାରାଜ, ସୁବର୍ଣ୍ଣପୁରର ଏସ୍ପି ସୀତାରାମ ଶତପଥୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ସାମ୍ବାଦିକ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ବାଲବ୍ରହ୍ମଚାରୀମାନଙ୍କୁ ଶୁଭେଚ୍ଛା ଓ ଆଶୀର୍ବାଦ ପ୍ରଦାନ କରି ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଃସହାୟ ବ୍ରାହ୍ମଣ ପିଲାମାନଙ୍କ ସାମୂହିକ ବ୍ରତ ପାଳନ ହିଁ ଅସଲ ମାନବୀୟ ଧର୍ମ ବୋଲି ମତ ରଖି ଏହି ଉତ୍ସବର ଆୟୋଜକ ଶ୍ରୀ ମଲ୍ଲିକଙ୍କ ବଦାନ୍ୟତା, ମହାନତାକୁ ପ୍ରଶଂସା କରିଥିଲେ। ଆମ ପ୍ରତିନିଧିଙ୍କ ସହିତ ଏକ ସାକ୍ଷାତକାରରେ ଏହାର ଆୟୋଜକ ଶ୍ରୀ ମଲ୍ଲିକ କହିଥିଲେ ଯେ ପ୍ରକୃତରେ ଜଣେ ଅନୁଭବୀ ହିଁ ଜଣେ ଦୁଃଖୀ ବା ଗରିବର ଦୁଃଖ କଷ୍ଟକୁ ସହଜରେ ବୁଝିପାରେ। ସୋନପୁର ଘୋଡ଼ାଘାଟ ପଡ଼ାଠାରେ ଗୋଟିଏ ଅତି ଗରିବ ପରିବାରରେ ଜନ୍ମ ନେଇ ମୁଁ ଖୁବ୍ କମ୍ ପାଠ ପଢ଼ି ଯୁବ ବୟସରେ ପ୍ରଥମେ ଜଣେ ବ୍ୟବସାୟୀଙ୍କଠାରେ ଘରୋଇ ମୁନିଷୀ ଭାବେ ସ୍ୱଳ୍ପ ବେତନରେ କାର୍ଯ୍ୟ କରି ଆସି ଜୀବନର ସଂଘର୍ଷ ଆରମ୍ଭ କରିଥିଲି। ପରେ ପରେ ଘର ପାଖରେ ଏକ ଛୋଟ କାଠ କ୍ୟାବିନରେ ତେଲ ଲୁଣ ବ୍ୟବସାୟଟି ଆରମ୍ଭ କରି କଠିନ ପରିଶ୍ରମ କରି ନିଜର ପରିବାର ମୁହଁରେ ହସ ଫୁଟାଇ ପାରିଛି ଏବଂ ଦୀର୍ଘ ବର୍ଷରୁ ଆଜି ଯାଏଁ ବିଭିନ୍ନ ଅଞ୍ଚଳର ଗରିବ ନିଃସହାୟ ଲୋକଙ୍କ ସେବା ଯୋଗାଇ ହଜାର ହଜାର ଲୋକଙ୍କ ପରିବାରରେ ଖୁସି, ମୁହଁରେ ହସ ବି ଦେଇପାରିଛି। ଯେତେବେଳେ ଯିଏ ଯାହା ବି ସାହାଯ୍ୟ ସହଯୋଗ ମାଗିଛି, କେବେ କାହାକୁ ମନା କରିନି, ହସି ହସି ରାଜି ହୋଇଛି। ଆଉ ଲୋକଙ୍କ ସୁଖ ଦୁଃଖ ସବୁ ଜାଗାରେ, ସବୁ ସମୟରେ, ସବୁ ଉତ୍ସବରେ ପହଞ୍ଚି ଯଥା ସହଯୋଗର ହାତ ବଢ଼ାଇଥାଏ। ଆଉ ମା ସୁରେଶ୍ୱରୀଙ୍କ ଆଶୀର୍ବାଦରୁ ସବୁ ସାହସ ଶକ୍ତି ଆପେ ଆସିଯାଇଥାଏ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। କିନ୍ତୁ ମାଙ୍କ ଆଶୀର୍ବାଦରୁ ମୁଁ ଆଜି ଯେତେ ଉଚ୍ଚସ୍ତରକୁ ପହଞ୍ଚିଥିଲେ ବି ପ୍ରତିଦିନ ସକାଳେ ମୋର ତେଲ ଲୁଣ ଦୋକାନକୁ ଆସିବା, ଖାଦ୍ୟ ସାମଗ୍ରୀ ବିକିବା କେବେ ବି ଭୁଲି ନଥାଏ। ଆଉ ଏହି ତେଲ ଲୁଣର ସଂସାର ଭିତରେ, ଖୁବ୍ ବ୍ୟସ୍ତବହୁଳ ଜୀବନ ଭିତରେ ପ୍ରତ୍ୟେକ ଦିନ ସରକାରୀ, ବେସରକାରୀ ବିଭିନ୍ନ କାର୍ଯ୍ୟରେ ଯୋଗଦେଇ ସେବା କରିବାରେ ଖୁବ୍ ଆତ୍ମସନ୍ତୋଷ ପାଇଥାଏ ବୋଲି ମତ ରଖି ଆପଣମାନଙ୍କ ପ୍ରେରଣା ସହଯୋଗରେ ଆଜୀବନ ଯାଏ ଏହି ସେବା ଚାଲିଥିବ ବୋଲି କହିଥିଲେ। ପ୍ରକୃତରେ କୋଠାବାଡ଼ି, ଦାମୀ ଗାଡ଼ି, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ସୁଖଠାରୁ କୋଟି କୋଟି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, ସେବା ଦେବା, ସେମାନଙ୍କ ହୃଦୟକୁ ଜିଣିବାରେ ହିଁ ଢେର ଗୁଣ ଶାନ୍ତି ମିଳିଥାଏ। କୌଣସି ପ୍ରତିଦାନର ଆଶା ନ ରଖି ନଦୀର ଜଳ ଦାନ, ସୂର୍ଯ୍ୟର କିରଣ ଦାନ, ଗଛଲତାର ଖାଦ୍ୟ ଅମ୍ଳଜାନ ଦାନ ଭଳି ମଣିଷ ନିସ୍ୱାର୍ଥପର ଭାବରେ ଅନ୍ୟର ଉପକାର କରିବା ଉଚିତ। ଏହା ମଣିଷର ଦାୟିତ୍ୱ, କର୍ତ୍ତବ୍ୟ ହେବା ଉଚିତ। ନଚେତ ସମାଜରୁ ଆମେ କିଛି ଆଶା କରିବା ଭୁଲ ଅଟେ। ଧନ, ପଦପଦବୀ କ୍ଷଣସ୍ଥାୟୀ ପ୍ରକୃତରେ, କିନ୍ତୁ ସାଧାରଣ ମଣିଷଙ୍କ ଭିତରେ ଜଣେ ଅସାଧାରଣ ମଣିଷ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ। ଅସହାୟ ମଣିଷଙ୍କ ପ୍ରତି ସବୁବେଳେ ସହାୟତାର ହାତ ବଢ଼ାଇବା ପାଇଁ ମା ସୁରେଶ୍ୱରୀଙ୍କ ଆହୁରି ଶକ୍ତି ଓ ଆଶୀର୍ବାଦ ପ୍ରଦାନ କରନ୍ତୁ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।